ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ମେଣ୍ଢା ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ଯୋଶୋସ୍ମିତା ବରାଇ ବୋର୍ଡ ପରୀକ୍ଷାରେ 92.33% ମାର୍କ ରଖି ତରଭା ବ୍ଲକରେ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ସେ 600ରୁ 554 ମାର୍କ ଆଣି A1 grade ରଖି କୃତିତ୍ୱ ଅର୍ଜନ କରିଛନ୍ତି। ମେଣ୍ଢା ସରକାରୀ ଉଚ୍ଚ ବିଦ୍ୟାଳୟରେ ମୋଟ 102 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ A1 2 ଜଣ, A2 3 ଜଣ, B1 4 ଜଣ, B2 14 ଜଣ ଛାତ୍ରଛାତ୍ରୀ ପାଇ କୃତିତ୍ୱ ହାସଲ କରିଛନ୍ତି। ଯୋଶୋସ୍ମିତା ଦିନକୁ ପ୍ରାୟ 6ରୁ 7 ଘଣ୍ଟା ଅଧ୍ୟୟନ କରୁଥିଲେ। ଭବିଷ୍ୟତରେ ଜଣେ ଡାକ୍ତର ହୋଇ ରୋଗୀ ସେବା କରିବାକୁ ଲକ୍ଷ୍ୟ ରଖିଥିବା ଯୋଶୋସ୍ମିତା ସଫଳତାର ଶ୍ରେୟ ନିଜ ବାପା ମା, ଶ୍ରେଣୀ ଶିକ୍ଷକ, ବିଷୟ ଶିକ୍ଷକ ଏବଂ ଟ୍ୟୁସନ୍ ସାରଙ୍କୁ ଦେଇଛନ୍ତି।
ଆମ ଯୋଶୋସ୍ମିତା ବରାଇ। ମୁଁ ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷାରେ 92.33% ଉତ୍ତୀର୍ଣ୍ଣ ହେଇଛି। ସେଥିପାଇଁ ମୁଁ ମୋ ସ୍କୁଲ ଶିକ୍ଷକ, ଟ୍ୟୁସନ୍ ଟିଚର୍, ମୋର ପ୍ୟାରେଣ୍ଟସ୍ ଆଉ ମୋ ଫ୍ୟାମିଲିକେ ସେଥିର ଶ୍ରେୟ ଦେବି। ଆଉ ଏଥିର ମୁଁ ବହୁତ ଖୁସି ଅନୁଭବ କରୁଛି। ମୁଁ ଭବିଷ୍ୟତରେ ଗୋଟେ ଡକ୍ଟର ହେବା ଲାଗି ଚାହୁଁଛି ଆଉ ସରକାରୀ ସେବା କରିବା ଲାଗି ଚାହୁଁଛି। ମୁଁ ମେଣ୍ଢା ହାଇସ୍କୁଲ ମେଣ୍ଢାରେ ପଢ଼ୁଥିଲି। ଆଉ ସେନ ସବୁ ଟିଚର୍ ଭଲ୍ ପଢ଼ାସନ୍ ବି, ବହୁତ ଏଜୁକେଟେଡ଼୍, ସବୁ ଡାଉଟ୍ ପଚରାସନ୍, କାଣା କାଣା ହେଲା ବୋଲିକିରି, ଆଉ ସବକର୍ ଡାଉଟ୍ କ୍ଲିୟର୍ କରସନ୍। ମୁଁ ତ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲି। ବେଲେ ସେମାନେ ନିଜର ମେହନତ କରବାଟା ନାଇଁ ଛାଡ଼ବାର୍ କଥା। ଯେତେ ନିଜେ କମ୍ ଜାଣୁଥିଲେ ବି ନିଜର 100% ଦେବାର୍ କଥା ଆଉ ପଢ଼ବାର୍ କଥା ଯେତେ ପାରବେ।
ବହୁତ ଖୁସି ଅଛି। ତାର ସେ ଯେନ୍ ପରିଶ୍ରମ, ତାର ଯେନ୍ ଫଳ, ତାର ଯେନ୍ ପରିଶ୍ରମର ଫଳ ସେ ପାଇছে, ସେଥିରେ ଆମେ ବହୁତ ଖୁସି। ତାର ଅଭିଭାବକ, ତାର ସ୍କୁଲ ଟିଚର, ତାର ସମସ୍ତଙ୍କର ତାର ଆଶୀର୍ବାଦ ସେ
ନାଁଟା, ଆପଣଙ୍କ ନାଁଟା?
ମୋ ନାଁ ରଞ୍ଜନ।
ରଞ୍ଜନ ବରାଇ।
ରଞ୍ଜନ ବରାଇ, ମେଣ୍ଢା।